ବାଲେଶ୍ୱର ଜିଲ୍ଲା ଖଇରା ଥାନା ଅଧୀନ ତୁଡ଼ିଗଡ଼ିଆ ବଜାରରେ ଥିବା ମିଶ୍ର କମ୍ପ୍ଲେକ୍ସରେ ଅଗ୍ନିକାଣ୍ଡ ଘଟି ଜେଆର୍ଏନ୍ ଷ୍ଟୋର ଏବଂ କମ୍ପ୍ଲେକ୍ସ ମାଲିକଙ୍କର ଦୁଇ ବଖରା ଘର ପୋଡ଼ି ନଷ୍ଟ ହୋଇଯାଇଛି। ଘଟଣାରୁ ପ୍ରକାଶ, ଆଜି ଦିନ 12 ଘଟିକା ସମୟରେ ନିହାର ରଞ୍ଜନ ମିଶ୍ରଙ୍କ ଘରେ ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ ହୋଇ ଦୁଇ ବଖରା ଘର ନିଆଁ ଲାଗିଯାଇଥିଲା। ସେହି ଘରକୁ ଲାଗି ନିକୁଞ୍ଜ କିଶୋର ପଣ୍ଡାଙ୍କର ରଙ୍ଗ ଦୋକାନରେ ନିଆଁ ଲାଗିଯାଇଥିଲା। ସ୍ଥାନୀୟ ଲୋକେ ଦମକଳକୁ ଖବର ଦେବା ସହିତ ନିଆଁ ଲିଭାଇବାକୁ ଚେଷ୍ଟା କରିଥିଲେ। ଘଟଣାସ୍ଥଳରେ ସୋର ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ଏହି ଅଗ୍ନିକାଣ୍ଡରେ ନିକୁଞ୍ଜ କିଶୋର ପଣ୍ଡାଙ୍କର 30 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ରଙ୍ଗ ନଷ୍ଟ ହୋଇଯାଇଥିବା ବେଳେ ଘର ମାଲିକ ନିହାର ରଞ୍ଜନ ମିଶ୍ରଙ୍କର ଘରର ଆସବାବ ପୋଡ଼ି ନଷ୍ଟ ହୋଇଯାଇଛି।